ସନ୍ୟାସୀଙ୍କ ଏବେ ଆମିଷରେ ମନ, ଅର୍ଥାତ୍ ପାଣ୍ଡିଆନଙ୍କର ଏବେ କ୍ଷମତାରେ ଆଶା। ଦଳର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ, କିନ୍ତୁ ପଛରେ ରହି ଦଳର ସବୁ କଥା ବୁଝୁଥିଲେ। ଏବେ କିନ୍ତୁ ଆଉ ବ୍ୟାକଲାଇନ୍ରୁ ନୁହେଁ, ସିଧା ଫ୍ରଣ୍ଟକୁ ଆସିବାକୁ ମନ ବଳାଇଲେଣି ଭିକେ ପାଣ୍ଡିଆନ୍। କଥାରେ ଅଛି, ଜାନ୍ ଯାଏ ପର ଜୁବାନ ରହେ। ହେଲେ ବିଜେଡିର ନାମକୁ ମାତ୍ର ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କ କ୍ଷେତ୍ରରେ କିଛି ଭିନ୍ନ ଦେଖିବାକୁ ମିଳିଛି। ତାଙ୍କ ପାଇଁ ରାଜନୀତିର ପଦପଦବୀ ଆଗରେ ଫିକା ପଡ଼ିଛି ଲୋକଙ୍କ ଆଗରେ ଦେଇଥିବା ଜବାବ। ନିର୍ବାଚନରେ ବିଜେଡିର ପରାଜୟ ପରେ ନିଜକୁ ଦାୟୀ କରିବା ସହ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ତତ୍କାଳୀନ 5ଟି ସଚିବ ଭୈରବ କାର୍ତ୍ତିକ ପାଣ୍ଡିଆନ। ହେଲେ ଏବେ ତାଙ୍କର ସେହି ଜବାବ ଦେବାର 9 ମାସ ମଧ୍ୟ ପୂରିନି, ଅର୍ଥାତ୍ କିଛି ଦିନର ବ୍ୟବଧାନ ପରେ ପୁଣି ଏବେ ରାଜନୀତିରେ ଆକ୍ଟିଭ ହୋଇଛନ୍ତି ଭିକେ ପାଣ୍ଡିଆନ। କଥାରେ ଅଛି, ଖାଇଲା ପୁଅ ରଙ୍କ। ସେହିଭଳି କ୍ଷମତାର ସ୍ୱାଦ ଥରେ ଯିଏ ଚାଖିଛି, ତା ମଜା କେମିତି ସେକଥା କେବଳ ସେ ହିଁ ଜାଣିଛି। ସେଥିପାଇଁ ବୋଧେ ରାଜନୀତି ଠାରୁ ଦୂରେଇ ପାରୁନାହାନ୍ତି ଭିକେ ପାଣ୍ଡିଆନ। ପୂର୍ବରୁ ଅଘୋଷିତ ଭାବରେ ମୁଖ୍ୟମନ୍ତ୍ରୀ କ୍ଷମତା ସହ ଦଳର ସଭାପତି ହେବାର କ୍ଷମତା ମଧ୍ୟ ଭିକେ ପାଣ୍ଡିଆନ ଉପଭୋଗ କରିସାରିଛନ୍ତି, ଯେଉଁ କଥା ବୋଧେ କାହାକୁ ଅଛପା ନଥିବ। ହେଲେ ଏବେ ପୁଣି ପାଣ୍ଡିଆନଙ୍କ ରାଜନୀତିରେ ସକ୍ରିୟତା ଏବଂ ପୂର୍ବପରି ପତିଆରା ଦେଖି ଲାଗୁଛି କୌଣସି ବଡ଼ ପଦବୀର ଆଶା ରଖିଛନ୍ତି ଭିକେ ପାଣ୍ଡିଆନ। ଯଦି ବିଜୁ ଜନତା ଦଳର ସବୁଠାରୁ ବଡ଼ ପଦବୀ ଉପରେ ନଜର ପକାଇବା, ତାହା ହେଉଛି ସଂଗଠନ ସମ୍ପାଦକ ପଦ। କାରଣ ଦଳର ସଭାପତିଙ୍କ ପଦ ପରେ ସଂଗଠନ ସମ୍ପାଦକ ପଦ ହେଉଛି ସବୁଠାରୁ ଉପରେ, ଯେଉଁ ପଦର ଆବିଷ୍କାର ପ୍ରଥମେ ବିଜୁ ଜନତା ଦଳ 2020 ମସିହା ମାର୍ଚ୍ଚ 5 ତାରିଖରେ କରିଥିଲେ। ଆଉ ସେହି ଆସନରେ ପ୍ରଥମ ଥର ବବି ଦାସ ବସିଥିଲେ। ହେଲେ ଏବେ ଏହି ପଦର କ୍ଷମତା ଅଘୋଷିତ ଭାବରେ ପାଣ୍ଡିଆନ ଉପଭୋଗ କରିବାକୁ ଆଶା ରଖିଥିବା ସାଧାରଣରେ ନେଇ ଚର୍ଚ୍ଚା ହେଲାଣି। କାରଣ ପାଣ୍ଡିଆନଙ୍କ କମବ୍ୟାକ୍ ଏବେ ଏମିତି ଅନେକ ଦିଗକୁ ଇସାରା କରୁଛି। ତେଣୁ ଏହି ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା କେବଳ ଆଗାମୀ ସମୟ କହିବ। Bureau report, Reporters Today.